Hi guys, welcome back to my YouTube channel. ତ ଗାଇସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଗାଇସ୍, ଆଜି ହେଉଛି ଆମ ଗାଁରେ ଯେଉଁ ଚଡ଼କ ଯାତ୍ରା କୁହନ୍ତି, ତ ସେଇଟା ଆମର ଯେଉଁ ଚଡ଼କ ଯାତ୍ରାଟା ହୁଏ, ସେଇଟା ବହୁତ ଧୁମଧାମରେ ହୁଏ ଆମ ଗାଁରେ। ଆଉ ବହୁତ ପ୍ରକାର ଜିନିଷ ହୁଏ। ବହୁତ 13 ଦିନ ଧରି ବହୁତ ଭକ୍ତମାନେ ପୁରା ଶ୍ରଦ୍ଧାରେ ଠାକୁରଙ୍କ ପାଇଁ ବହୁତ ରକମର ସରଞ୍ଜାମ କରନ୍ତି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ବୁଲେଇ ନେଉଛି ଚଡ଼କ ଯାତ୍ରା। ଗାଇସ୍, ଦେଖିପାରୁଥିବେ ଭକ୍ତମାନେ କେତେ କଷ୍ଟ କରି ଦେହରେ କଣ୍ଟା ଲଗାଉଛନ୍ତି। ଏକ ସେଠି, ଦୁଇ, ଆହୁରି ବାକି ଅଛନ୍ତି, ଜିଭରେ ପୋଡ଼ିବେ। ଏପଟେ ଠିଆ ହେଇଛନ୍ତି ପକେଇ ଏ କଣ୍ଟା ଦେଖିପାରୁଥିବେ। ଗାଇସ୍, ଆପଣମାନଙ୍କୁ ଗୋଟେ ବାଜା ଦେଖାଉଛି, ତ କଥା ଶୁଭୁଛି ନା ନାହିଁ ମୁଁ ଜାଣିପାରୁନି। ତ ଆପଣମାନେ ଖାଲି ଭିଡ଼ିଓ ଗୁଡ଼ା ଏନ୍ଜୟ କରନ୍ତୁ।
ତ ଗାଇଜ୍, ଏଇ ଜିନିଷଟା ହେଉଛି ପାଟ, ଯେଉଁଟାକି ଆମ ମେଳାର ମୁଖ୍ୟ ଆକର୍ଷଣ।
ଗାଇସ୍, ଦେଖିପାରୁଥିବେ ଏମିତି ସବୁ ପାଟ ହୁଏ ଆମର ଗାଁରେ।
ଗାଇଜ୍, ଯେଉଁ ମୁଁ କହୁଥିଲି ଜିଭରେ କଣ୍ଟା ମାରିବେ, ଏଇ ଦେଖନ୍ତୁ କେମିତି କଣ୍ଟା ମାରିଛନ୍ତି। ତ ଗାଇଜ୍, ଏମିତି ଜଣେ ଜଣେ ଭକ୍ତ ଅଛନ୍ତି ଯେଉଁମାନେ ଦେହରେ ପାଖାପାଖି 100ରୁ ଅଧିକ କଣ୍ଟା ଲଗେଇଥାନ୍ତି। ତ ଯେତେବେଳେ ଭକ୍ତମାନେ ଦେହରେ କଣ୍ଟା ଲଗାନ୍ତି, ତ ସେମାନେ ନିଜକୁ କଷ୍ଟ ଦେଇ ନିଜର ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖକୁ ଏମିତି ନାଚି ନାଚି ଯାଇଥାନ୍ତି। ତ ଗାଇଜ୍, ଏ ଭକ୍ତ ଜଣକ ସମସ୍ତଙ୍କଠୁ ଅଧିକ କଣ୍ଟା ଲଗେଇଛନ୍ତି ଦେହରେ ତାଙ୍କର ମନସ୍କାମନା ପୂରଣ ପାଇଁ।
ବନେଇ ରୁହନ୍ତୁ ଆଉ ଦେଖନ୍ତୁ।
ମିଛ କାଇଁ କହୁଛୁ ବେ?
ତ ଗାଇଜ୍, ଭିଡ଼ ଟିକେ ବେଶୀ ଅଛି, ତ ଜିନିଷ ବହୁତ ଅଛି। ଆପଣମାନେ ବ୍ୟାଗ୍ ପାଇପାରିବେ 100 ଟଙ୍କା ମୂଲ୍ୟରେ। ଆଉ ହରେକ ମାଲ 100 ଟଙ୍କା। ମୁଁ ଆପଣଙ୍କୁ କହୁଥିଲି 100 ଟଙ୍କା ବୋଲି ଲେଖା ହେଇଛି। ତ ଢେର ଗୁଡ଼ା ବ୍ୟାଗ୍ ଅଛି, 100 ଟଙ୍କା ଲାଗି ନେଇପାରିବେ। ଆଉ ବିକି, ଏ ବିକି, ମୋ ଗର୍ଲଫ୍ରେଣ୍ଡ ପାଇଁ ଫିକ୍ସ ରେଟ୍ 40 ଟଙ୍କା। ତ ଗାଇଜ୍, ମୁଁ ଗୋଟେ ଚଷମା ଟ୍ରାଏ କରୁଛି। ଚଷମା, ଏ ବିକି, ମୁଁ ଗୋଟେ ଚଷମା।
ବ୍ଲାକ୍ ବ୍ଲାକ୍ ବି ଅଛି।
ତ ଗାଇଜ୍, ମୋର ଗୋଟେ ଗ୍ଲାସ୍ ଲାଗିଛି, ମୁଁ ଟ୍ରାଏ କରୁଛି, ଆଉ ଗୋଟେ ଗ୍ଲାସ୍ ଲଗେଇବି।
बेटा, मन में लड्डू फूटा।
ତତେ ନୁହଁ, ମତେ ହେଇଯିବ। ହଁ ଭାଇ, ଆଜି ଏଇ କଥା ନା।
ପ୍ଲାଷ୍ଟିକ ଗ୍ଲାସ
ତ କାଚ ଏଠି ଦିଆହବ ନାଇଁ।
ଏ यहाँ पे ना, यहाँ। ତ ଗାଇଜ୍, ଟିକେ ଲୁକ୍ ଚେକ୍ କରନ୍ତୁ ଲୁଲୁର। ଟିକେ look, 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 look.
Look ମୋର।
ଲୁକ୍ ଏ ବ୍ୟାଣ୍ଡ।
ऐसा नहीं है रे भैया।
ଓ ଭାଇ, ଦେଖ ଦେଖ ଦେଖ, ପୁରା ଜଳୁଛି।
ପୁରା ହ୍ୟାଣ୍ଡସମ୍ ଲାଗୁଛି, ପୁରା ହ୍ୟାଣ୍ଡସମ୍।
ତ ଗାଇଜ୍, ଆପଣମାନଙ୍କୁ ଆପଲ୍ର ୱାଚ୍ ମିଳିଯିବ 100 ଟଙ୍କା ଭିତରେ। ତ ଆପଣମାନେ ଭାଇଙ୍କ ପାଖକୁ ଆସିକି ନେଇପାରିବ। ଆଉ ଆମେ ତ କିଛି ନେବାନି, ଆମେ ତ କିଛି ଜିନିଷ ନେବାନି, ଆମେ ଖାଲି ଆସିକି ବକଚୁଦି କରୁଛେ। Let's go. Comment କରି କୁହନ୍ତୁ ଇଏ କ୍ୟୁଟ୍ ଲାଗୁଛି ନା ନାହିଁ, କାହିଁ ୟାକୁ ଝିଅ ପଟିବେ ନା ନାହିଁ? ମୁଁ କ୍ୟୁଟ୍ ଲାଗୁଛି ନା ଇଏ କ୍ୟୁଟ୍ ଲାଗୁଛି ନା ଇଏ କ୍ୟୁଟ୍ ଲାଗୁଛି? ତ ଆପଣମାନେ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ କିଏ କ୍ୟୁଟ୍ ଲାଗୁଛି। ତ
ସବୁ ବାଣ ଫୁଟେଇଲା। ମୁଁ କହୁଛି ଯିବା ମନ୍ଦିର ପାଖରେ ଭାଇ, ବଢିଆ।
ମନ୍ଦିର ପାଖରେ ବାଣ ଫୁଟୁଛି।
हर एक माल 150, हर एक माल 150, 50, 150, 50, 150, 50, 150। यहाँ
ଭାଇ ତ ଖାଇମି, ଭୋକ ଗଲାଣି।
यहाँ पे लड़की से ज़्यादा बहुत पसंद आती है। ଏଇଟାକୁ ଖେଳିବାକୁ ଇଚ୍ଛା ଅଛି, କିନ୍ତୁ ବୟସ ନାହିଁ ନିଶ୍ଚୟ। ତ ଗାଇଜ୍, ଏଇଟା ହେଉଛି ଆମର ମହାଦେବ ମନ୍ଦିର, ଯୋଉଟାରେ ଆମର ଚଡ଼କ ମେଳା ହେଉଛି। ତ ଗାଇଜ୍, ମେଳା ସରିଲା ପରେ ମୁଁ ଆଉ ଲୁଲୁ ଭୁଟୁଭୁଟି ଚାଲିଛି, ଭୁଟୁଭୁଟିରେ ବସିକି ଚାଲିଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶସ୍ତା, ସୁନ୍ଦର ଆଣ୍ଡ ମଜବୁତ। ତ ଏଇଠି ଆମ ସାଙ୍ଗରେ ଜଗନ୍ନାଥଙ୍କ ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କ ସାଙ୍ଗରେ ଯାଉଛେ। ଟ୍ରାଫିକ ଛାଡ଼, ଟ୍ରାଫିକ ଛାଡ଼, ଟ୍ରାଫିକ ଛାଡ଼, ବସିକି ଚାଲି। ଭାଇ, ଆମେ ପଳେଇଲେ। କେତେ ଟ୍ରାଫିକ ଅଛନ୍ତି ଦେଖିପାରୁଥିବେ। ତ ଆମେ ଶସ୍ତା, ସୁନ୍ଦର ଆଣ୍ଡ ମଜବୁତରେ କାମ କରିବା ଲୋକ।
ଗାଇଜ୍, କାଲି ରାତିରେ ଆସିକି ମୁଁ ଶୋଇଯାଇଥିଲି, ତ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ତ ଆଜି ମୁଁ କରୁଛି ପୁଣି ସକାଳ ଉଠିକି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ thank you for watching my video.